ଜୁନ 20ରେ ଓଡ଼ିଶାବାସୀ ଦେଖିବେ ହେଭିୱେଟ୍ ଲଢ଼େଇ। ବର୍ଷ ତମାମର ହେବ ହିସାବ କିତାବ। ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ରାଜ୍ୟବାସୀ ଦେଖିବେ ହାଇଭୋଲଟେଜ ଡ୍ରାମା। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦରେ କିଏ ଶାସନ କ୍ଷମତା ହାତେଇଛି ତ ଆଉ କିଏ ବିରୋଧୀ ଭୂମିକା ନିଭାଉଛି। ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବରେ ସାମିଲ ହେବାକୁ ରାଜ୍ୟକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିରଙ୍ଗା ଯାତ୍ରା ସହ କରିବେ ରୋଡ୍ ଶୋ, ଯାହାକୁ ନେଇ ପୂରା ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସରକାରୀ ସ୍ତରରୁ ନେଇ ଦଳୀୟ କାର୍ଯ୍ୟାଳୟରେ ଲାଗି ରହିଛି ଧାଁଧପଡ଼। କେମିତି ମୋଦିଙ୍କ ଗସ୍ତ ସଫଳ ହେବ, ସେଥିପାଇଁ ବିଜେପି ଅଣ୍ଟା ଭିଡ଼ି ଦେଇଛି। ଅନ୍ୟପଟେ ବିରୋଧୀ ବିଜେଡି ମୋଦିଙ୍କ ଗସ୍ତକୁ ଭଣ୍ଡୁର କରିବା ପାଇଁ ଅଣ୍ଟା ଭିଡ଼ିଛି। ନିଜର ରୋଡ୍ମ୍ୟାପ୍ ବନାଇବା ଆରମ୍ଭ କରିଦେଇଛି। ନବୀନ ପଟ୍ଟନାୟକ ନା କୌଣସି କାର୍ଯ୍ୟକ୍ରମକୁ ଆସୁଛନ୍ତି, ନା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି। ଲୋକଙ୍କ ସିମ୍ପାଥି ପାଇବା ଆଶାରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ନିଜ ସ୍ଥିତି ଜାହିର କରିବା ପାଇଁ ଚଳାଇଛି ଉଦ୍ୟମ। ଜିଲ୍ଲାକୁ ଜିଲ୍ଲା ଯାଇ ସରକାର ବିରୋଧୀ ନାରା ଦେଇ ଚାଲିଛି ଦଳ। ପିସିସି ସଭାପତି ଭକ୍ତଚରଣ ଦାସ ଖରାତରାକୁ ଖାତିର ନ କରି ମାଡ଼ି ଚାଲିଛନ୍ତି। ଏଠୁ ହିଁ ବାରି ହୋଇ ପଡ଼ୁଛି କି ଆସନ୍ତା 20ରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦେଖାଯିବ ବଡ଼ ଫାଇଟ୍। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।